ମୃତକଙ୍କୁ ସଜାଇଲେ ଜାମିନଦାର। ବ୍ରହ୍ମପୁରରେ ନକଲି ଜମି ପଟ୍ଟାରେ ମୁଦାଲାଙ୍କୁ ଜାମିନରେ ମୁକୁଳାଇବା ଅଭିଯୋଗରେ 6 ଗିରଫ। ମୃତକଙ୍କ ନାଁରେ ଥିବା ଜମି ପଟ୍ଟା ଆଧାର ଦେଉଥିଲେ ଅଭିଯୁକ୍ତ। କୋର୍ଟରେ ଜମା କରୁଥିଲେ ଜାଲ କାଗଜପତ୍ର ସହିତ ନକଲି ପଟ୍ଟା। 10 ମିନିଟ୍ରେ ଆକାଉଣ୍ଟରୁ ଗାଏବ 85,000 ଟଙ୍କା। ଭଦ୍ରକ ଚାନ୍ଦବାଲି ଥାନା ବିଜୟନଗର ଗାଁରେ ଜଣେ ବ୍ୟକ୍ତି ସାଇବର ଫ୍ରଡର ଶିକାର। ଦୁଇଟି ଆକାଉଣ୍ଟରୁ ଗାଏବ ହୋଇଗଲା ଟଙ୍କା। ଥାନା ଏବଂ ବ୍ୟାଙ୍କରେ ଅଭିଯୋଗ ପରେ ବି ଫଳ ଶୂନ। ବାଲେଶ୍ୱର ଜଳେଶ୍ୱର ବ୍ଲକ କୁଆଁରପୁର ଗାଁର ନିକଟସ୍ଥ ଆଖୁ ବିଲରେ ଅଚାନକ ନିଆଁ। ହୁତୁହୁତ ହୋଇ ଜଳିଗଲା ହେକ୍ଟର ହେକ୍ଟର ଆଖୁ ଚାଷ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। କଳଙ୍କି ଖାଇଗଲାଣି ପାଇରୋଲାଇଜର ପ୍ଲାଣ୍ଟ। ଉଦ୍ଘାଟନର 18 ମାସ ପରେ ବି ହୋଇପାରିନି କାର୍ଯ୍ୟକ୍ଷମ। କାଠିକୁଟାରୁ ବାହାରିଥାନ୍ତା ରନ୍ଧନ ଗ୍ୟାସ୍ ସହିତ ଜୈବିକ ସାର। ପରିତ୍ୟକ୍ତ ଅବସ୍ଥାରେ ନବରଙ୍ଗପୁର ଉମରକୋଟ କୃଷି ଉଦ୍ୟାନ ପରିସରରେ ଥିବା ପ୍ଲାଣ୍ଟ।